କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ପାଞ୍ଚ ଜଣ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଆଜି ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ। ପ୍ରକାଶ ଥାଉ କି, ଗତ 24 ତାରିଖ ଦିନ ଗୋକୁଳ ନାୟକ ଓ ତାଙ୍କ ସହଯୋଗୀ ସହିତ ଆସି ବ୍ଲକ ପରିସରରେ କାର୍ଯ୍ୟରତ ଜେଇଙ୍କୁ ଫୋନ୍ କରି ଡାକି କାମର ବିଲ୍ କରିବା ପାଇଁ କହିଥିଲେ। ସେ ମନା କରିବାରୁ ତାଙ୍କୁ ଖଣ୍ଡା, ପିସ୍ତଲ ସହିତ ଆକ୍ରମଣ କରିଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ କେସ୍ ନମ୍ବର PC 82/22ରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ତେନ୍ତୁଳିଖୁଣ୍ଟି ଆଇଆଇସି। ସମସ୍ତ ରାଜନୈତିକ ଦଳ ବିରୋଧରେ ଏହି ଘଟଣାକୁ ନିନ୍ଦା କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ।
24 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ ଜୁନିୟର ଇଞ୍ଜିନିୟରଙ୍କର ସହିତ ଶାସକ ଦଳର ବାହୁଛାୟା ତଳେ ଥିବା କିଛି ଠିକାଦାର, ଯେଉଁମାନେ ଦୁର୍ବୃତ୍ତ ଭାବରେ ଆକ୍ରମଣ କରିଥିଲେ ଜେଇଙ୍କୁ, ଆକ୍ରମଣ ସହିତ ଭୁଜାଳି ଓ ବନ୍ଧୁକ ଧରିଥିଲେ ବୋଲି ଜେଇ ତାଙ୍କର ଏଫଆଇଆର୍ ଏତଲାରେ ଉଲ୍ଲେଖ କରିଛନ୍ତି। ଏବଂ ଦୁଃଖର କଥା, 5-6 ଦିନ ଧରି ସେମାନଙ୍କୁ ଆରେଷ୍ଟ କରାହେଇନଥିଲା। ଏଥିପାଇଁ ଜିଲ୍ଲା କଂଗ୍ରେସ ଓ ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ସରକାରଙ୍କ ପାଖରେ ଦାବି ରଖିଲା ଯେ 24 ଘଣ୍ଟା ମଧ୍ୟରେ ଯଦି ଏଭଳି ଲୋକମାନଙ୍କୁ ଆରେଷ୍ଟ କରାନଯାଏ, ତେବେ ଆମେ ତେନ୍ତୁଳିଖୁଣ୍ଟି ବନ୍ଦ କରିବୁ। ଚକ ଅଖ ବନ୍ଦ ରହିବ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ଏଥିପାଇଁ ସରକାର ଦାୟୀ ରହିବେ। କାରଣ ବନ୍ଧୁକ ଯେତେବେଳେ ଗୋଟେ ବ୍ଲକରେ ବୁଲୁଛି, ତ ନେତା, ପ୍ରଶାସନ, ଜନସାଧାରଣ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମର ଗଭୀର ଚିନ୍ତା ଥିଲା। କିନ୍ତୁ 24 ଘଣ୍ଟା ଭିତରେ ଆଜି ପାଞ୍ଚ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ମୁଁ ଏସ୍ଡିପିଓଙ୍କ ସହିତ କଥାବାର୍ତ୍ତା କଲି। ଆଉ ସାତ ଜଣକୁ ତାଙ୍କର ଜେରା ଚାଲିଛି ଏବଂ ଆସନ୍ତାକାଲି ପରଦିନ ଭିତରେ ସମସ୍ତଙ୍କୁ ଆରେଷ୍ଟ କରାଯିବ। ତେଣୁ ଆସନ୍ତା 31 ତାରିଖ ଯେଉଁ ବନ୍ଦ ଘୋଷଣା କରିଥିଲା ଜିଲ୍ଲା କଂଗ୍ରେସ କମିଟି ଓ ବ୍ଲକ କଂଗ୍ରେସ କମିଟି, ତାକୁ ଆମେ ବାତିଲ କରିଦେଇଛୁ। କାରଣ ସେମାନେ ଆଜି ଆରେଷ୍ଟ କରିଛନ୍ତି, ଆସନ୍ତାକାଲି ଆମର ବନ୍ଦ ଥିଲା। ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଜେରା ନ କରନ୍ତି, ତେବେ ଆମେ ଆସନ୍ତା ଦିନର ପଦକ୍ଷେପ ଗଣମାଧ୍ୟମକୁ ଜଣାଇବୁ।